ତାତି ମଉଳାଇଲା କାଳବୈଶାଖୀ ଝଡ଼, ଦିନରେ ସିଝାଇଲା, ରାତି ଅଧରେ ଭିଜାଇଲା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମିଳିଲା ତ୍ରାହି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟିରେ ବି ବହୁ ସମୟ ଧରି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଭିଜିଛି ରାଜଧାନୀ ଭୁବନେଶ୍ୱର। ଘଡ଼ଘଡ଼ି ଓ ପବନ ସହ ବର୍ଷା ହୋଇଛି। ଫଳରେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମୁକ୍ତି ମିଳିଛି। ବର୍ଷା ପବନ ଯୋଗୁଁ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଗତକାଲି ରାଜ୍ୟରେ 18 ସହରରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଏଥିରୁ 5 ସହରରେ ତାପମାତ୍ରା ଥିଲା 43 ଡିଗ୍ରୀ ସେଲସିୟସ୍ ଉପରେ। କେନ୍ଦ୍ରାପଡ଼ାରେ କାଳବୈଶାଖୀ ପ୍ରଭାବ। ଗତକାଲି ବିଳମ୍ବିତ ରାତିରେ ତୁହାକୁ ତୁହା ବର୍ଷା ସହ ପବନ, ଫଳରେ ଲୋକଙ୍କୁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କାଳବୈଶାଖୀର ପ୍ରଭାବ ସେଠାରେ ଆପଣ କିଭଳି ଦେଖୁଛନ୍ତି? କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ କେନ୍ଦ୍ରାପଡ଼ାରେ ବି ନିହାତି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା ଆମ ରିପୋର୍ଟର କେନ୍ଦ୍ରାପଡ଼ାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ପ୍ରଭାତ, କେନ୍ଦ୍ରାପଡ଼ାରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? କାଳବୈଶାଖୀର ପ୍ରଭାବ କେନ୍ଦ୍ରାପଡ଼ାରେ କିଭଳି ପଡ଼ିଛି?
ଦେଖନ୍ତୁ ଦୀପ୍ତି, ଗତକାଲି ସନ୍ଧ୍ୟା ପରଠୁ ଟିକେ ପାଗର ପରିବର୍ତ୍ତନ ଦେଖାଯାଇଥିଲା ଏବଂ ରାତି 9ଟା ପରେ କାଳବୈଶାଖୀର ପ୍ରଭାବ ଦେଖାଯାଇଥିଲା। ଅତି ଜୋର ନହେଲେ ବି ପବନର ବେଗ ରହିଥିଲା ଏବଂ ବର୍ଷା ଟିକେ ଟିକେ ଝିପିଝିପି ଆରମ୍ଭ ହେଇଥିଲା। କିନ୍ତୁ ବିଳମ୍ବିତ ରାତି ପରେ ତୁହାକୁ ତୁହା 2-3 ଅସଡ଼ା ବର୍ଷା ହେଇଛି। ତାପରେ ଝିପିଝିପି ବର୍ଷା ଲାଗି ରହିଥିଲା। ଏବେ 5 ମିନିଟ୍ ପୂର୍ବରୁ ଟିକେ ବର୍ଷା ଛାଡ଼ିଛି। ଏବେ ମଧ୍ୟ କିଛି ସ୍ଥାନରେ ଝିପିଝିପି ବର୍ଷା ହେଇଛି। ଏହି ପ୍ରଭାବ କେବଳ କେନ୍ଦ୍ରାପଡ଼ା ମହକୁମା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି ବ୍ଲକ ରହିଛି ସବୁ ସ୍ଥାନରେ ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ବର୍ଷାର ପ୍ରଭାବ ରହିଛି, ଏଇ ଯେଉଁ ବର୍ଷା ବିଭିନ୍ନ ଜାଗାରେ ରହିଛି, ଯେହେତୁ ବର୍ତ୍ତମାନ ପରିବା ଚାଷ ବିଭିନ୍ନ ଜାଗାରେ ରହିଛି, ଏବେ ଯେଉଁ ପରିବା ଚାଷ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଅଛି, ଏଇ ଯେତିକି ବର୍ଷା ହେଇଛି ଏବଂ ଏବେ ବି ଝିପିଝିପି ହଉଛି, ଏହାର ପ୍ରଭାବ କ'ଣ ରହିବ?
ନାଇଁ, ବର୍ଷା ହେଲେ ତ ପରିବା ସବୁ ଭିଜିଯିବ। ଯାହା ପରିବା ଯୋଉ ଏବେ ବି ମାର୍କେଟରେ ଯୋଉ ପ୍ରାଇସ୍ ରହିଛି, ଆଠାରୁ ବି ପ୍ରାଇସ୍ ବହୁତ, ମାନେ ସାଧାରଣ ଲୋକ ଖାଉଟି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯୋଉ ବେପାରୀମାନେ ଆଣୁଛନ୍ତି ଚଢା ଦରରେ ବିକିବା ପାଇଁ ବି ସମ୍ମୁଖୀନ ହେବେ।
ଏବେ ଯେତିକି ବର୍ଷା ହେଇଛି ସେଟା ପରିବା ପାଇଁ ଭଲ ରହିବ। ଯଦି ଏ ଝିପିଝିପି ବର୍ଷା ବଢେ ସମସ୍ୟା ହବ ନା ଏବେ ସମସ୍ୟା?
ନାଇଁ, ଝିପିଝିପି ବର୍ଷା ଯଦି ବଢିବ ଆଗକୁ ବହୁତ ସମସ୍ୟା ହବ। ଏଇତିକିରୁ ଯଦି ବର୍ଷାଟା ବନ୍ଦ ହେଇଯିବ ତାହେଲେ ସ୍ୱାଭାବିକ ରହିବ ପନିପରିବା।
ନିଶ୍ଚିତ ଭାବରେ ଏବେ ଯୋଉ ବର୍ଷା ରହିଛି, ଏ ବର୍ଷା କିଛି ମାତ୍ରାରେ ଚାଷୀମାନଙ୍କୁ ଆଶ୍ୱସ୍ତି ଦେଇଛି। ଯେହେତୁ ପ୍ରବଳ ଖରା ହେଉଥିଲା ଗତକାଲି, ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଏତେ ଜୋର ଖରା ରହିଥିଲା ଯେ ବାହାରକୁ ଯିବା ସମ୍ଭବ ହେଉନଥିଲା। ତେଣୁ ଚାଷୀଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଥିଲା, କେତେ ପାଣି ସେମାନେ ମଡେଇବେ, ଚାଷ କରିବେ। କିନ୍ତୁ ଏଇ ଯୋଉ ବର୍ଷା ହେଇଛି, ଏ ବର୍ଷାରେ ଟିକେ ଆଶ୍ୱସ୍ତି ଆସିଛି। ୟା ପରେ ଯଦି କାଳବୈଶାଖୀ ବାରମ୍ବାର ହୁଏ, ବାରମ୍ବାର ଲାଗି ରୁହେ, ଟିକେ ସମସ୍ୟା ରହିବ। କିନ୍ତୁ ଏଇ କାଳବୈଶାଖୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଜାଗାରେ ବିଶେଷ କ୍ଷତି ହେଇନାହିଁ କି ଗଛ ଭାଙ୍ଗି ନାହିଁ କି କୌଣସି ଜାଗାରେ ଅନ୍ୟ କୌଣସି ଅସୁବିଧା ହୋଇନାହିଁ। ଗତକାଲି ରାତିରେ କୌଣସି ଜାଗାରେ ଅସୁବିଧା ହେଇନାହିଁ। କିନ୍ତୁ ବର୍ଷାର ପରିମାଣ ଯେତିକି ରହିଛି ତାହା ଚାଷୀଙ୍କ ପାଇଁ ଭଲ ରହିଛି ଏବଂ ଅନ୍ୟ ଯୋଉ କାମ କରିବାର ଅଛି ବର୍ଷା ଯୋଗୁଁ ଏବଂ ବିଲବାଡ଼ି ଯୋଉଟା ସବୁ ଫାଟି ଯାଇଥିଲା, ଆଁ କରିଥିଲା, ସେ ସବୁ ପାଇଁ ଠିକ ରହିଛି। କିନ୍ତୁ ଯଦି ଆ ପରେ ଅଧିକ ବଢେ, କାହିଁକିନା ଜୁନ ମାସ
ବିଲକୁଲ ନିହାତି ଭାବରେ ୟା ପରେ ଅଧିକ ବର୍ଷା ବଢୁଛି କି ନାହିଁ ୟା ଉପରେ ନିହାତି ଭାବରେ ନଜର ରହୁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।